ନମସ୍କାର ସାଙ୍ଗମାନେ, welcome to our YouTube channel. ଆଜି ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଲା, ଆସି ସନ୍ଧ୍ୟା ହେଲାଣି, 5ଟା ପରେ ହେଲାଣି।
5ଟା 10 ଏବେ। ଖାଇନି ଖୁସି।
ଆଜି ଦିନଟା ଟିକେ ବିଜି ଥିଲୁ ଆମେ ସମସ୍ତେ, ତ ବ୍ଲଗ୍ଟା ଷ୍ଟାର୍ଟ କରିପାରୁନଥିଲୁ। ଏବେ କ୍ରିଷ୍ଣା ଥରେ ଖାଇଥିଲା, ଏବେ ଆଉଥରେ ଖାଇବ। ଆମେ ସମସ୍ତେ ତ ଲଞ୍ଚ କରିସାରିଲୁଣି, ଆମର ସବୁ ଧୁଆ ମଜା ବି ସରିଲାଣି। ଏବେ ଆମେ ସବୁ ଛାତ ଉପରୁ ଯିବୁ। ଦେଖନ୍ତୁ, କ୍ରିଷ୍ଣା ଖାଉଛି। ଖାଇଦେ, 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 ଖାଇଦେ।
କାମ କର।
କ୍ରିଷ୍ଣା ଆମର ସୁନା ପୁଅ।
ଏଇ ଯୋଉ କପଡ଼ା ଗୋଟେ ଦେଇଥିଲେ।
ହଁ, ମୁଁ ଦେଉଛି କପଡ଼ା। କିସା ଆମର ଖାଉଛି। ଆଜି ଆମର ଲଞ୍ଚରେ ହେଇଥିଲା ଭାତ, ଡାଲି, ଛୁଇଁ ଆଳୁ କଷା,
ଡାଲମା, ଆଳୁ କଷା।
ଡାଲମା, ଆଳୁ କଷା ଆଉ ଦହି।
ଦହିବରା।
ଦହିବରା ଥିଲା ଯେଉଁ କାଲି ହେଇଥିଲା।
କାଲି ହେଇଥିଲା, ଥୁଆ ହେଇଥିଲା ଦହିବରା, ସବୁ ହେଇଥିଲା, ଦେଖିଲା ବେଳକୁ।
ଆମେ ଟିକେ ବ୍ଲଗ୍ଟା ଲେଟ୍ରେ ଷ୍ଟାର୍ଟ କଲୁ ଆଉ। ଆମେ ତ ତଳକୁ ଯାଇଥିଲୁ, ଗାଈ ଷଣ୍ଢର ଯେଉଁ ମାନେ ତାକୁ ଖାଇବାକୁ ଦେଇକି ଆସିଲୁ ନା ଏବେ ଯିବୁ?
ନାଇଁ ମ, ମୁଁ ସେଠି ସେ ରିକିନାରେ ମୋର ଗପସପ ହଉଥିଲୁ ତ ପଚାରିଲି, ମୁଁ କହିଲି କ'ଣ ତୋ ଦେହ ଭଲ ନଥିଲା ନା କ'ଣ? ନା ନାଇଁ, ମୋ ମୁଣ୍ଡ କ'ଣ ହେଲା, ବ୍ଲଡ଼ ନେଇଥିଲା, କ'ଣ ଦେହ ଖରାପ ତା ବ୍ଲଡ଼ ଦେଇଥିଲି। ଆଉ ମୁଁ କହିଲି କାଲି କ'ଣ ସାଇ ମନ୍ଦିର ଯାଇଥିଲା? ନା ନାଇଁ ମ, ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ସାଇ ମନ୍ଦିର ଆମେ ଯାଇନୁ, ଜଗନ୍ନାଥ ମନ୍ଦିର। କୋଉଠି ତମେ ଯାଇଥିଲ?
ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର କିନ୍ତୁ ସଜା ହେଇଥିଲା।
ହଁ, ସେଇଠିକି ଯାଇଥିଲି।
ଆଜି ମୁଁ ମାନେ ଯାଇଥିଲି ବ୍ୟାଙ୍କ, ତ ଫେରିଲା ବେଳେ ଦେଖିଲି କି ବହୁତ ସୁନ୍ଦର ସଜା ହେଇଥିଲା।
ମୁଁ କହିଲି ଏଇଠିକି ଯାଇନଥିଲା ଦେଉଳ ସାଇ? ନା ନାଇଁ, ଆମେ ଜଗନ୍ନାଥ ମନ୍ଦିର।
ସେଠି ବି କିଛି ହଉଥିବ ଯଦି।
ସେଇଆ କହୁଥିଲା, ମୁଁ ସେଇଠି ଠିଆ ହେଇଥିଲି, ଗପସପ ହଉଥିଲି। ଆଉ ମୁଁ ସେ ଷଣ୍ଢ କଥା କହିଲି, ମୁଁ କହିଲି ଷଣ୍ଢ ପିଛା ଦୁନିଆ ପଇସା ଖର୍ଚ୍ଚ ହେଲାଣି, ଦେଖିଲା ବେଳକୁ ଭଲ ହେଉନି। ଆଜି ଏଠି ସିଲେଇ ସାଲେଇ, ଆଜି ପଇସା ପଇସା ଖର୍ଚ୍ଚ ହେଉଛି। ମୋର ବସିଲି ଗାଈଟାକୁ ଦେଇଦେବି, ମୁଁ ଟିକେ ଛାତିରେ ଛେପ ପକେଇ ବସିବି କି ଉଠିବି, ଏଇ ଗ୍ରହ ଆସି ପହଞ୍ଚିଗଲା। ରିଙ୍କିନା କହିଲା ତୁମେ ଯଦି ଆଗରୁ ଛାଡ଼ି ଦେଇଥାନ୍ତ ଏତେ କଥା ହେଇନଥାନ୍ତା। ମୁଁ କହିଲି ମୁଁ ଷଣ୍ଢ ଆଶ୍ରମ ଅଛି ବୋଲି ମୁଁ ଜାଣିନି, ଏଇ ଶୁଣିଲି। କେତେ ଗାଈ ଗୋରୁ ଷଣ୍ଢ ସବୁ ବୁଲୁଛନ୍ତି, ଏଟା ସ୍ନେହ ମମତା ପାଇଛି, ଛାଡ଼ିକି ଯାଉନି ତମକୁ ଘରକୁ। ସେଇଆ କହିଲା, କହିଲା ଦେଖ ଏତେ ବାଟରୁ ବୁଲି ବୁଲି ପଳେଇ ଆଇଲା, ଆଉ ତାଙ୍କ ବାଛୁରୀ ମାନେ ସବୁ ରହିଲେ ନା ନାହିଁ? ସେଇଆ ଆମେ କଥାବାର୍ତ୍ତା। ମୁଁ କହିଲି ମୁଁ ଟିକେ ଗାଈଟା ଥିଲା ତ ଗାଈ ପୁଅଟା ଟିକେ ଭଲ ପାଏ, ଆଉ ମୁଁ କହିଲି ଆସୁ, ତା ମାଆକୁ ଦେଖିବ, ଖାଇବ ପିଇବ, କାଇଁ ଇଏ କରିବ। ଏ ଗେଲୁଟା ମୋର, ଏଟା ମୁଁ ଗେଲ କରି ମୋ ବାପା। ମୋ ଧନ କାଇଁ ଲୋ, ମୋ ଗୁଲୁ କାଇଁ, ମୋ ଗୁଣ କାଇଁ ଲୋ, ମୋ ଧନ କାଇଁ? ତୁ ଦେଖିଲା I କହିଦେଲୁ ଟିକେ, କହୁନୁ ଆଉ I କ'ଣ ଛି ଛି କହୁ କହି। ହଁ, ଯିବା ଯେ, କହିସାରେ ଆଗ, କହିସାରେ କହିଲ କହୁନୁ, ଛି ଛି କହୁନୁ ଆଉ ତାପରେ କହୁ କ'ଣ I କ'ଣ କହୁ ରେ, ଛି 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 କହୁ। ଆମ ଏ ଶୁଣୁନି କଥା, ସବୁ କଥା କହେ, ଏବେ କିଛି କହୁନି। ଗେଲ କରିଦେ ଏଇଠି। ଆଉ ଶୁଣୁ ମ, ତୋ ହେଡ଼୍ କାଇଁ, ଆଉ ନୋଜ୍ କାଇଁ, I କାଇଁ, I ବା I କାଇଁ, ହଁ, ଆଉ ମାଉଥ୍ କାଇଁ?
I ପଚାରିଲେ ବ୍ଲିଙ୍କ କରିଦେଉଛି ଆଖିଟାକୁ।
ଆଉ ଇୟର୍ କାଇଁ, ଏଠୁ ଚିକ୍ କାଇଁ, ହେୟାର କାଇଁ, ହେୟାର, ସେଇଠୁ ବେଲି କାଇଁ, ସେଇଠୁ ଟିଥ୍ କାଇଁ, ଟଙ୍ଗ, ଆଉ ନେକ୍ କାଇଁ? ହଁ, ଦେଖ ସବୁ ମନେ ରଖିଛି। ଆଉ ଚେଷ୍ଟ କାଇଁ, ଚେଷ୍ଟ, ହଁ, ସବୁ ମନେ ରଖିଛି ମୋ ଧନ। ଏଠୁ ହ୍ୟାଣ୍ଡ କାଇଁ, ଆଉ ଲେଗ୍ କାଇଁ, ଫିଙ୍ଗର କାଇଁ? ହଁ, ଏତେ ମନେ ରଖିଛି ମୋ ମନେ ରଖିଥିଲି।
ସବୁ ତ ମନେ ରଖି ସାରିଲାଣି ଆଉ। ଖାଲି ବାକି ରହିଲା ସେ ଯୋଉ ଫୁଟଟା ଥାଏ।
କହିନି, ମୁଁ ଶିଖେଇନି ଯେତିକି ଏଇଗୁଡ଼ା ମୁଁ
ଫୁଟ ଥାଏ। ଆଉ କ'ଣ ସେଇ ଆର୍ମ, ଆଉ ଟିକେ ମାନେ ଆଉ ଟିକେ ଡିଟେଲ ଗଲେ ହବ ଆଉ।
ଏ 15 ଦିନ ତଳେ ପଚାରିଥିଲି, ତା ମନେ ରଖିଛି, ସବୁ କଥା ମନେ ରଖିଛି।
ତା ମେମୋରି ପାୱାର ବହୁତ ଭଲ।
ସବୁ କଥା ମୋ ମନେ ରଖିଛି। ଆଉ ABCD କହିଲୁ, ABCD କହୁନୁ, ଏ କହୁନୁ ABCD ବା ଏ।
ସେ ସେମିତି କହିବନି।
ଏ କହୁନୁ, ଏ ବି କହୁନୁ, ତାପରେ ବି ବି, ତାପରେ ସି, ତାପରେ ଡି, ଇ। ହଁ, ମୋ ଧାନ କେତେ।
ଏଫ୍।
ଏଫ୍ କହିପାରୁନି, ଜି କହୁଛି। ଏଚ୍, ଏଚ୍ ଆଗିରି, I ସେଇଟା।
ଜେ ଜେ ଜେ।
ଜି ନୁହଁ, ଜେ।
କେ।
ଏ ତାଙ୍କର ନିଲୁ ଝିଅ ସବୁ କହିଦଉଛି ଏଇ ଯୋଉ।
ସେ ବଡ଼ ଆଠୁ?
ଆଠୁ 2 ମାସ ସାନ ନା, ତାର ଅକ୍ଷି ତୃତୀୟାକୁ 2 ବର୍ଷ ପୁରିବ।
ଓହୋ।
2 ମାସ ସାନ ତା ମାର ଆଗ।
ଝିଅ ଗୁଡ଼ା ବହୁତ ଜଲ୍ଦି ଟିକେ କ୍ୟାଚ୍ କରନ୍ତି ସବୁ ଜିନିଷ।
ତମେ ମାନେ ବର୍ଷକରେ ବା ପାଟି ପିଟିଥିଲା, ମୁଁ ସେୟା କହୁନଥିଲି।
ପୁଅ ପିଲାଙ୍କର ସବୁ ଜିନିଷ ଟିକେ ଲେଟ୍।
2 ବର୍ଷ।
ତାଙ୍କ ଗ୍ରୋଥ୍ ସବୁ ଟିକେ ଧୀରେ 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 ହୁଏ।
ସେଇଟା କାନରେ ପୁରା କଥା ତୁ ପୁରା ନା।
ହଉ, ଯିବା।
ହଁ, ହାତ ଉପରେ ଦିଆ।
ତୋର ତଳେ କିଛି କାମ ନାହିଁ ଆଉ?
ତଳେ ଯିବି, ଗାଈଟା ପେଇବ ଏ ଆଉ ଟିକେ ଯାଉ।
ଷଣ୍ଢ।
ଗାଈ ଖାଲି କଣ ଗାଈ ପାଟି କରୁଛି, ଷଣ୍ଢ ପେଇବି, ତା ଟିକେ ନେବି କର୍ପୂର ନଡ଼ିଆ ତେଲ ଟିକେ ଲଗେଇବି।
ହଉ, ତା ଭିତରେ ମୁଁ ଘରଟା ଓଳେଇ ଦଉଛି ଆଉ।
ତୁ ଦେଖିଲୁନି ତା ଯୋଉ ହେଇଛି?
ହଁ, ମୁଁ ତଳୁ ଯାଇଥିଲି ବା ସେତେବେଳେ।
ସିଲେଇ ହେଇଛି, କେତେ କଷ୍ଟ ସହିଲାଣି ସେ ଜାଣି। ସାହୁ ବାବୁ ପୁରା ଚୁମୁଟାରେ ଚିମୁଟିକି ରଖିକିରି ଯୋଉ ଫୋଟି ଫୋଟିକି ଯେମିତି ତାରରେ ଇଏ କଲେ।
ଇସି।
ବିଶ୍ୱାସ କର, ସିଏ ବାଛୁରୀ ବାରି ବହୁତ ସାଧାରଣ ବାଛୁରୀ। ମାନେ ଏମିତିଆ କାମକୁ ଦି ତିନିଟା ଲୋକ ମାଡି ବସି କାମ କରିବେ।
ତାକୁ କଷ୍ଟ ହଉନି ଖଣ୍ଡିଆଟାକୁ ଏତେ ଏମିତି ଚିପା ଚିପି କରିକି ଏମିତି?
କଷ୍ଟ, ବାପା ଖାଲି ସିଙ୍ଗଟା ଧରିছে, ମୁଁ ବି ଧରେ। ମୁଁ କହିଲି ମୁଁ ଧରିବି, ବାପା କହିଲେ ନାଇଁ, ତୋ ଧରିବା ଦରକାର ନାହିଁ, ସିଙ୍ଗଟା ଧରିছে ସାହୁ ବାବୁ କରୁଛନ୍ତି। ମାନେ ଜାଣିଥା ସେ ତାର କେତେ ସହିବା ଶକ୍ତି, ସେ ଷଣ୍ଢ ହେଲେ ବି ତାର ସହିବା ଶକ୍ତିଟାକୁ ତ ମାପିବାକୁ ପଡ଼ିବ। ଗୋରୁଙ୍କର ଖାଲି ଇଏ ସିନା ହେଇଥିବ, ତାଙ୍କ ଦିହରେ ହାତ ମାରିଲେ କାହିଁ କଣ ତାରି ମା ବି ଔଷଧ ପିଇବାକୁ କେମିତି, କିନ୍ତୁ ଆର କିଛି ନାହିଁ।
ସେ ନିଜେ ବି ଚାହେଁ ଯେ ମୁଁ ଭଲ ହେଇଯାଏ କେମିତି।
ହଁ।
ତାକୁ କଷ୍ଟ ହଉଛି।
କଷ୍ଟ, ଶିଙ୍ଗ ଗାଈରେ ଏଡ଼େ ପୂରେଇ ଦେଇଛି ଶିଙ୍ଗ ସେ ଷଣ୍ଢ, ଆଉ କ'ଣ କରିବ ଆଉ? ମଣିଷ ପେଟଟାରେ ପୂରେଇ ଦେଇଛି, ଏମିତି ଅନ୍ତ ଗୁଜୁରା ବାହାର କଲା ଭଳିଆ କରିଦେଇଛି।
ହଉ, ଯିବା, 5:30 ପାଖାପାଖି ହେଲାଣି।
ତୋ ବାପା
ନାନୀ ବା ଯାଉଛି ବାପାଙ୍କ ଅଫିସକୁ ଚାଲି ଚାଲିକି। କହିଲା ମୋତେ ଛାଡ଼ିଦେଲା ମଧୁ ଜୋବ୍ରା ପାଖରେ, ମୁଁ ଚାଲି ଚାଲି ଯାଉଛି ବାପାଙ୍କ ଅଫିସକୁ।
ହଉ ଯାଉ। ହଉ ରଖ, ଭିଡ଼ିଓଟାକୁ ସେଠି ଇଏ କର, ରାତିକି କରିବା ତାହେଲେ।
ହଁ, ଓକେ, ତ ରାତିରେ ଆମେ ଦେଖା ହବୁ ଆପଣ।
ଆପଣମାନେ କେତେ କାମ ଧନ୍ଦା, ଟେନସନଟା ରହୁଛି ମୋତେ ବେଶୀ, ସେଇ ଷଣ୍ଢର ଟେନସନ୍। ତା ଦିହ ମୁଣ୍ଡ ଭଲ ରହୁନି, ଆଉ ପଇସା ଖର୍ଚ୍ଚ କରିକି ବି ରହି ଭଲ ହେଇଯାନ୍ତା ହେଲେ ଆମେ ତାକୁ ଆଶ୍ରମ ନେଇ ଛାଡ଼ି ଦିଅନ୍ତୁ। ମୁଁ ସେଇ କାମଟା କରିପାରିବିନି ବୋଲି ଗାଈ ବିକିଲି, ମାନେ ମୋର ଏଠି କ୍ଷୀର 2 କିଲୋ, ମିନିମମ୍ 2 କିଲୋ କ୍ଷୀର ମୋ ଘରେ ଖର୍ଚ୍ଚ। ମୁଁ ଗାଈଟାକୁ ଜୁଆଳିଆ ଗାଈ କାହିଁ ଦେଇଥାନ୍ତି?
ଆଉ ଡେଲି ଆମର କ୍ଷୀର କିଣା ହେଉଛି। କେମିତି ସେ ଜଲ୍ଦି ଭଲ ହେଇଗଲେ ତାକୁ ନେଇ ଷଣ୍ଢ ଆଶ୍ରମରେ ଛାଡ଼ି ଦେଇକି ତାକୁ ଟିକେ କୁହାବୋଲା କରି ଆସିବା। 8 ଦିନ ସେ ତାକୁ ବାନ୍ଧି ଖାଇବାକୁ ଦେଲେ ତାପରେ ସେ ମଣିଯିବ, ଆଉ ସେ ଆସିବନି।
ସେଟା ଆମ ଘରେ ପଶିଲାଣି, ସେ ଆଉ ଯିବାକୁ ନାରାଜ।
ସେଇବା।
ସେଟା ସାଧାରଣ ଯୋଉଟା ଖାଇବା ପିଇବା ଶୋଇବ।
ତାକୁ 8 ଦିନ କନଷ୍ଟାଣ୍ଟ, 8 ଦିନ ଟୋଟାଲି ଖୋଲିବନି, କେବଳ ଖାଇବାକୁ ଦେବ, ସେ ଖାଇଲା ପିଇଲା ଶୋଇଲା।
କଥା ମାନିବେ।
ହଁ, ସିଏ କେତେ ମାନିବେ ନ ମାନିବେ ସେଇଟା ଡିପେଣ୍ଡ କରେ।
ତାଙ୍କର ଚରା ନାହିଁ, ସେ ବାନ୍ଧିବେ କୋଉଠି? ଖାଲି ଖାଇବାକୁ ଦେ, ବାନ୍ଧିବେ। ଆମେ କ'ଣ ଚରା ଏଇଠି ଆମର 100-150 ଟଙ୍କା ଚରା ଆସିସାରିଲାଣି, ସେ ବନ୍ଧା ହେଲା 8 ଦିନ।
ସିଏ ବା କହିବେ ଆମେ ବାନ୍ଧିଲେ ଅଲଗା ଗୋରୁ ଗାଈ ଆସି ମାରିବେ ତାକୁ।
ଏଇଟା ତ ବାପା ରାଜି ହେଉନାହାନ୍ତି ତାକୁ ଛାଡ଼ିବାକୁ। ମୁଁ ନେବି ଏତେ ବାଟ, ସେଠି ଦେଖିଲା ବେଳକୁ ସେ ସେଇଠୁ ପଳେଇ ଆସିବ, ମୁଁ ନେବି କାହିଁକି? ଚିଡ଼ୁଛନ୍ତି। ଭାରି ସତରେ ଇଏ ହେଉଛି, ଭାରି ଦହଗଞ୍ଜ କଲା।
ଏଇଠି ଯଦି ବୁଲିବ ପୁଣି ସେ ଷଣ୍ଢ ମାରିବ ସେଦିନ କାଲିନା ପରଦିନ ସେ।
ଏଇଠି ବୁଲିଲେ ସେ ଆମ ଘରକୁ ଏଇଠି ଆସିବ, ରାତିରେ ପ୍ରାୟ ଆସୁଛି ଆମ ଦୁଆର ପାଖରେ ଶୋଇବ। ସେ ଆମକୁ ବହୁତ ଭଲ ପାଏ। ସେ ଷଣ୍ଢଟା କିନ୍ତୁ ଆମକୁ ବହୁତ ଭଲ ପାଏ। ଆସିବ, ସେ ମରୁଛି ସେ ଷଣ୍ଢ।
ସିଏ ତ ଏବେ ଯେମିତି ଆମ ଘର ହେଲାଣି, ସେବା ପାଇଲାଣି, ସେ ଆହୁରି ଆମକୁ ମାନେ ମଣିଗଲାଣି।
ଏତେ ଉଞ୍ଚା ହାତୀ ଭଳିଆ ଷଣ୍ଢ, ତାର ଏଡ଼ିକି ଏଡ଼ିକି ଶିଙ୍ଗ।
ପରଦିନ ସେ ଫଁ ଫଁ ହଉଥାଏ, ମୁଁ ସେ ଘରେ ଶୋଇଥାଏ।
ଆମେ ଯାଇଥିଲୁ ବାପାର ମୋର ଯୋଉ କୁଆଡ଼େ ଯାଇଥିଲୁ, ଏଇ ଯାଇଥିଲୁ ଯୋଉ ଦାସ ବାବୁ କଲର ସେ ଯାଇଥିଲୁ, ସେ ଯୋଉ ଯଜ୍ଞ ହଉଥିଲା। ଆମେ ଫେରିଲା ବେଳକୁ ସିପୁ ଘର ଦୁଆର ପାଖରେ ସେ ଷଣ୍ଢ ଗୋଟେ ଗାଈ ପାଖରେ ଠିଆ ହେଇଛି। ମୁଁ ତ ବାପା କହିଲି, ଦେଖ ଦେଖ, ଏଇ ଷଣ୍ଢ ମାରିକିରି କ'ଣ କରୁଛି, କେତେ ଉଞ୍ଚା, ହାତୀ ଭଳିଆ, ମାନେ ଆମରି ଉଞ୍ଚା, ପୁରୁଷ ସେ ଆମ ଦୁଆର ଅଧିକା ଉଞ୍ଚା। ସେ ଏଡ଼େ ବଡ଼ ବାଛୁରୀ କି ଏଇଟା ଧଡ଼ିଆ ହେଇଗଲା, ଭଲଟିଏ ହେଇଥିଲା ମଝିରେ ଖାଇ ପିଇ।
ହଁ ବା, ଖାଇ ପିଇକି ଭଲଟା ହେଇଥିଲା।
ଏବେ ଧଡ଼ିଆ ହେଇଗଲା।
କ'ଣ କରିବା ଆଗକୁ ଦେଖିବା, ତାଙ୍କୁ ଯାଇ କହିବା, ନହେଲେ ସେ ଯଦି ମାନେ ରାଜି ହେବେ।
ଯାହା ହବ ଆଉ କ'ଣ କରିବା। ସେଠି ଯୋଉ ସିଡିଏ 9 ନମ୍ବର ପାଖରେ ରହିଯାଇଥିଲା, ସେ ଆମ୍ବ ତୋଟା ପାଖରେ ବାଟ ପାଉନଥିଲା। ମୋତେ ମୂଲ କହିଲା, ନାନୀ ଦେଖିବ ରୁହ, ସେ ବାଟ ପାଇବ, ପଳେଇ ଆସିବ। ଇଆଡ଼କୁ ମୁହଁ କଲା ମାନେ ସେ ପଳେଇ ଆସିବ। ସେ ଯୋଉଦିନ ପୂର୍ବ ଦିନ କହିଛି ନା, ଦାଣ୍ଡରେ ଠିଆ ହେଇ ଆମେ କଥାବାର୍ତ୍ତା ହେଇଛୁ, ତା ପରଦିନ ସକାଳୁ ସକାଳୁ ପହଞ୍ଚିଗଲା ଆସି ମହାଦେବ। ଭଗବାନଙ୍କ ଇଚ୍ଛା, କ'ଣ କରିବେ। ଝିଅଟା ଭଲ ହେଇଯାନ୍ତା କେମିତି। ଆଜିକି 8 ଦିନ ହେଲା ସେ ବନ୍ଧା ହେଲାଣି ଆମର। ଏଇ ସୋମବାର ଦିନ ସକାଳ ଭଳି ଆସିଥିଲା। 8 ଦିନ ଭିତରେ 2000 ଟଙ୍କା ଖର୍ଚ୍ଚ ସରିଲାଣି। ତାହେଲେ ଔଷଧ ପାଣି ଡାକ୍ତର ନେଲାଣି 2000, ଆଉ ଔଷଧ ପାଣି ଯାହା ଖର୍ଚ୍ଚ। କ'ଣ କରିବେ କରିବେ ଆଉ ସେବା ଯାହା କରିବାକୁ ପଡ଼ୁଛି। ନେବି ଟିକେ ମାଛି ବସୁଛି, କର୍ପୂର ନଡ଼ିଆ ତେଲ ପକେଇଲେ ସେଟା ପୋକ ହବନି, ମାଛି ଆଉ ବସିବେ। ବୋଲ ଯିବା, ଚାଲ। ପେଣ୍ଟ କାହିଁ ତୋର?
ସେପଟ ଘରେ ଥୁଆ ହେଇଛି ଖଟ ଉପରେ।
ପେଣ୍ଟ ଗଲେ ନେଇ ଆସିବୁ।
ବାବା, ସେ ଘରେ ଥୁଆ ହେଇଛି ଖଟ ଉପରେ, ଗଲେ ନେଇ ଆସିବୁ।
ସେ ତମ ଘରେ, ଏଇଟା ତାଙ୍କ ଘରେ, ତୋ ମାମା ଯୋଉ ଘରେ, ଯା ଯା ତୋ ମାମା ଘରେ।
ଗେଣ୍ଡ, ଏ ଗେଣ୍ଡ, ଟିକ୍ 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 ଟିକ୍।
ଆଉ ଭିଡ଼ିଓ ଟିକେ ଆମେ ରାତିରେ ଯାହା କହିବୁ, ଆଉ ଭିଡ଼ିଓ ଟିକେ ଏଇଠି ରଖୁଛୁ। ଆଉ ରାତିରେ ଯାହା ରୋଷେଇବାସ ହବ ସେଠି।